ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ଶକ୍ତିଶାଳୀ ଲଘୁଚାପରେ ପରିଣତ ହେବ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ କନଭର୍ଟ ହୋଇପାରେ, ଯାହାର ରେଞ୍ଜ ମଧ୍ୟ ଓଡ଼ିଶା ରହୁଛି। ତ ପ୍ରକୃତରେ ଏହା କେତେ ବଡ଼ ବାତ୍ୟା ହେବ? କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। କାହିଁକି ଏତେ ବଡ଼ ବାତ୍ୟାର ସମ୍ଭାବନା ଆସିଲା ପୁଣି ଏ ନଭେମ୍ବର ଡିସେମ୍ବର ମାସରେ, ଆଉ କେଉଁ ଜାଗାରେ ତାହା ସ୍ଥଳଭାଗ ଅତିକ୍ରମ କରିବ, ତା ସହିତ ଏ ଲଘୁଚାପଟି ଏତେ ଭୟଙ୍କର, ଏତେ ଶକ୍ତିଶାଳୀ କାହିଁକି ହେଉଛି, କାହିଁକି ବାତ୍ୟାରେ କନଭର୍ଟ ହେବାର ସମ୍ଭାବନା ସବୁଠାରୁ ଅଧିକ ଅଛି, ଆମ ଓଡ଼ିଶାରେ ଏହାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପ୍ରଭାବ ରହିବ, କେଉଁଠି ତାଣ୍ଡବ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆସୁଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି, ଆଇଏମ୍ଡି ଅଲରେଡ଼ି କନଫର୍ମ କରିଦେଇଛି କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ, ତାମାନେ ପୂର୍ବରୁ କହିଥିଲା କି 29 ତାରିଖରେ ଏଠି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି, ମାଇଣ୍ଡଫୁଲି ଶୁଣୁଥିବେ, ଆଇଏମ୍ଡି କହିସାରିଛି କି ଅଧିକ ଘନୀଭୂତ ହେଇକି ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ପରବର୍ତ୍ତୀ 48ରୁ 72 ଘଣ୍ଟା ମଧ୍ୟରେ ତାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ପହଞ୍ଚିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ଯଦି ତାହା ସିଧାସଳଖ ଲ୍ୟାଣ୍ଡକୁ ଆସିଲା, ତାହେଲେ ଦକ୍ଷିଣ ଆଣ୍ଡାମାନ ସାଗରରୁ ସିଧା ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରେ, ତାହେଲେ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହ 2 ତାରିଖ 3 ତାରିଖ ମଧ୍ୟରେ ତାହା ସ୍ଥଳଭାଗ ଅତିକ୍ରମ କରିଯିବ। କେଉଁ ଜାଗାରେ ନା ହୁଏତ ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ପାଖାପାଖି କିମ୍ବା ମ୍ୟାକ୍ସିମମ୍ ତାମିଲନାଡ଼ୁ ପାଖାପାଖି ତାହା କୋଷ୍ଟକୁ ଟଚ୍ କରିବ ବା ସେଠି ସ୍ଥଳଭାଗ ଅତିକ୍ରମ କରିବ। ଯଦି ତାହା ରିକର୍ଭ କଲା, ଯେମିତିକି ଫନି କରିଥିଲା, ଯେମିତିକି ବୁଲବୁଲ କରିଥିଲା, ଅମ୍ଫାନ ମଧ୍ୟ କରିଥିଲା, ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରୁ ତାହା ରିକର୍ଭ କଲେ, ତାହା ବୁଲେ, ତାହେଲେ ବି ଓଡ଼ିଶା ରେଞ୍ଜ ରହୁଛି। ଆଉ ଏଥର ନର୍ଥ ଓଡ଼ିଶା ରେଞ୍ଜ ରହୁଛି, ତାମାନେ ପାଖାପାଖି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର ପାଖରୁ ନେଇକି ଜଗତସିଂହପୁର ପର୍ଯ୍ୟନ୍ତ ଏସବୁ ଏରିଆ ଦେଇକି ଯାଇପାରେ, ଯେମିତି ବୁଲବୁଲ ଅତିକ୍ରମ କରିଥିଲା। ତ ଆଉ ତାର ରେଞ୍ଜ ରହିବ ନର୍ଥ ଓଡ଼ିଶା ପାଖରୁ ନେଇକି ଆପଣଙ୍କର ୱେଷ୍ଟବେଙ୍ଗଲ, ମିଆଁମାର, ବାଂଲାଦେଶ ଏସବୁ ଆଡ଼କୁ ମଧ୍ୟ ଯାଇପାରେ। ଜସନ ନିକୋଲସ୍, ଯିଏକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର ହେଡ୍ ଅଛନ୍ତି, ଯାହା କିଛି ଅନୁମାନ କରିଛନ୍ତି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେତେବେଳେ ପ୍ରଭାବ ରହୁଛି, ତାହା ସମ୍ପୂର୍ଣ୍ଣ ଓଡ଼ିଶା ଆଡ଼କୁ ମଧ୍ୟ ଏହା ବାତ୍ୟା ରୂପ ନେଇକି ଆସିପାରେ। ଆଉ ବାତ୍ୟା ରୂପ କାହିଁକି ନେବ? କିଛି କିଛି ଭିଉଅର ମାନେ ମଧ୍ୟ କହୁଛନ୍ତି କି ଶୀତ ଦିନ ଆସିଗଲାଣି, ତ ୱେଦରରେ ଟେମ୍ପରେଚର କମ୍ ରହୁଛି, ତା ସହିତ ସି ସର୍ଫେସରେ କମ୍ ରହୁଥିବ। ଦେଖନ୍ତୁ, ସେମିତି କିଛି ନୁହେଁ। ଅକ୍ଟୋବର ନଭେମ୍ବର ମାସକୁ ବାତ୍ୟା ମାସ ବୋଲି ଆମେ ଆକଳନ କରିଛନ୍ତି ପୂର୍ବରୁ ହିଁ, କାରଣ ଅକ୍ଟୋବର ମାସ ଲାଷ୍ଟ ବି 1999 ମସିହାରେ ଅକ୍ଟୋବର 29ରେ ମହାବାତ୍ୟା ଆସିଥିଲା। ନଭେମ୍ବର ମାସ ବି ବାତ୍ୟା ଆସିଛି। ଏଥର ନଭେମ୍ବର ଲାଷ୍ଟ ଡିସେମ୍ବର ପାଖାପାଖି ହେଉଛି, କିନ୍ତୁ ବାତ୍ୟା ମାସ ଭିତରେ ଯାଉଛି। ତା ସହିତ ବର୍ତ୍ତମାନ ମନସୁନ୍ ସିଜନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କେଉଁଠି ନା ସାଉଥ୍ କୋଷ୍ଟରେ, ମାନେ କର୍ଣ୍ଣାଟକ, ତାମିଲନାଡ଼ୁ ଏସବୁ ରାଜ୍ୟମାନଙ୍କରେ ବର୍ତ୍ତମାନ ବର୍ଷା ଋତୁ ସେଠି। ତ ତେଣୁକରି ଯାହା ବି ହେଲେ ସି ସର୍ଫେସ୍ରେ ଇମ୍ପାକ୍ଟ ରହୁଛି। ଆମ ନର୍ଥ ଇଣ୍ଡିଆ ପାଖରୁ ନେଇକି ଇଷ୍ଟର୍ଣ୍ଣ ଇଣ୍ଡିଆ ପର୍ଯ୍ୟନ୍ତ ୱେଦର ଟେମ୍ପରେଚର କମିଲାଣି, କିନ୍ତୁ ସି ସର୍ଫେସ୍ରେ ଏବେ ବି ଦକ୍ଷିଣ ଆଣ୍ଡାମାନ ସାଗରରେ 28-29 ଡିଗ୍ରୀ ରହୁଛି ଟେମ୍ପରେଚର ରହୁଛି, ଯାହାକି ଫେଭରେବୁଲ୍ କଣ୍ଡିସନ୍ ଗୋଟେ ଲଘୁଚାପକୁ ବାତ୍ୟାରେ କନଭର୍ଟ କରିବା ପାଇଁ କିମ୍ବା ବାତ୍ୟା ପାଇଁ, ସାଇକ୍ଲୋନ୍ ପାଇଁ ଏକ ଫେଭରେବୁଲ୍ କଣ୍ଡିସନ୍। 28-29 ଡିଗ୍ରୀ ଯେତେବେଳେ ସି ସର୍ଫେସ୍ରେ ଟେମ୍ପରେଚର ରହୁଛି, ତା ସହିତ ୱିଣ୍ଡ ସିୟର ମଧ୍ୟ କମ୍ ରହୁଛି। ସେମ୍ ସେହି ସମୟରେ ଯେତେବେଳେ ଆରବ ମହାସାଗରରେ ଆଉ ଏକ ସିଷ୍ଟମ୍ ମଧ୍ୟ କ୍ରିଏଟ୍ ହେବାର ସମ୍ଭାବନା ଅଛି। ଯାହା ବି ହେଉ, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମଧ୍ୟ ଇମ୍ପାକ୍ଟ ରହୁଛି, ଯାହାର ପ୍ରଭାବରେ ଏଇ ଲଘୁଚାପଟି ଶକ୍ତିଶାଳୀ ଲଘୁଚାପ ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇପାରେ, ସାଇକ୍ଲୋନ୍ ସମ୍ଭାବନା ମଧ୍ୟ ଏଡ଼େଇ ହେବ ନାହିଁ। କିନ୍ତୁ ଯାହା ବି ହେଲେ ଆଗକୁ ପ୍ରବଳ ବର୍ଷା ଆସୁଛି, ଭଲ ବର୍ଷା ଆସୁଛି, ଧାନ ଅମଳର ସମୟ, ନିହାତି ଆଲର୍ଟ ରୁହନ୍ତୁ। ତା ସହିତ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ପ୍ରକୃତରେ କେତେ ଭୟଙ୍କର ରୂପ ନେବ, କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଲା ପରେ କୁଆଡ଼କୁ ସେ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ଯଦି ନର୍ଥ ଓଡ଼ିଶା ଆଡ଼କୁ ଆସିଲା ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁରେ ଇମ୍ପାକ୍ଟ ଅଧିକ ରହିବ। ଯଦି ଦକ୍ଷିଣ ଓଡ଼ିଶା ଦେଇକି ଗଲା ତାହେଲେ ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ ଏରିଆ ମାନଙ୍କରେ, କନ୍ଧମାଳ, କୋରାପୁଟ ଏସବୁ ଏରିଆ ମାନଙ୍କରେ ଇମ୍ପାକ୍ଟ ଅଧିକ ରହିବ। କିନ୍ତୁ ଯାହା ବି ହେଉ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲେଟେଷ୍ଟ ଅପଡେଟ୍ ଆସିଯିବ, କ୍ଲିୟର ଭିଜୁଆଲ୍ ଆସିଯିବ କି ଲଘୁଚାପଟି ସୃଷ୍ଟି ହେବା ପରେ କେତେ ଭୟଙ୍କର ରୂପ ନେଇପାରେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।